କରୁଛନ୍ତି ଏବଂ ହିରଣ୍ୟକଶିପୁର ବାପା ଆସିଗଲେ। ବର୍ତ୍ତମାନ ହିରଣ୍ୟକଶିପୁ ପଳେଇ ଆସିଲେ, ପ୍ରହ୍ଲାଦର ବାପା। କାରଣ ପୁଅକୁ ଛାଡ଼ିବାକୁ ଗାମା ରାଜି ନୁହନ୍ତି ଏକା ମୋ ସାଙ୍ଗରେ। ତେଣୁ ଏଆଡ଼େ ମାରୁଛନ୍ତି କିନ୍ତୁ ଏଆଡ଼େ ଛାଡ଼ୁନାହାନ୍ତି। ବାପ ପୁଅର ସମ୍ପର୍କ ସେମିତି ରହୁ, ଯେମିତି ଶ୍ରୀରାମ ଏବଂ ଯେମିତି ଦଶରଥ ଶ୍ରୀରାମଙ୍କର ସମ୍ପର୍କ। ତେଣୁ ଏ ମାଟିରେ ଏଭଳି ଏକ କୃତିବିଦ ସନ୍ତାନ ଜନ୍ମ ହୁଅନ୍ତୁ, ଏ ମାଟିକି ଅଭିସାର କରନ୍ତୁ, ମନ୍ତ୍ରିତ କରନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟର ଏ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଟିକେ ନିଶ୍ଚୟ। ଯେତେବେଳେ ହିରଣ୍ୟକଶିପୁ ଆସିଛନ୍ତି, ନିଶ୍ଚୟ ଏଠିକି ଆସିବେ ନୃସିଂହ ଅବତାର।